ଆଜ୍ଞା, ଭୁବନେଶ୍ୱର ଆଉ ହାଇଟେକ୍ ଜଟଣୀ ଭିତରେ ଯେଉଁ ରାସ୍ତାଟା ଯାଇଛି, ଆପଣ ଦେଖନ୍ତୁ ମାନେ କିଭଳିଆ କଦର୍ଯ୍ୟ ଏ ଜାଗା ହେଇଛି। ଆପଣ ଦେଖନ୍ତୁ, ଏ ଜାଗା ଏତେ କଦର୍ଯ୍ୟ ହେଇଛି, ମାନେ ଲୋକମାନେ ଏତେ ଖରାପ ଅବସ୍ଥାରେ। ଦେଖନ୍ତୁ, ବଡ଼ ଗାଡ଼ି ପାଇଁ ବଡ଼ ଖାଲ, ଛୋଟ ଗାଡ଼ି ପାଇଁ ଛୋଟ ଖାଲ। ତ ଏଇ ଟାଇପ୍ର ରାସ୍ତା ଏତେ ଭୟଙ୍କର ହେଇଛି। ତ ହାଇଟେକ୍ ପ୍ଲାଜାଠୁ ଆପଣ ସୁନ୍ଦରପଦା ଭିତରେ ଏଇ ରାସ୍ତା ବହୁତ କଦର୍ଯ୍ୟ ହେଇଛି। ଯଦି ଆପଣ କେବେ ଆସୁଛନ୍ତି, ଆପଣ ଦେଖିପାରିବେ କିଭଳିଆ ରାସ୍ତାର ହାଲତ। ତ ସରକାରଙ୍କୁ ମୁଁ ଏତିକି କହୁଛି, ଶୀଘ୍ର ଏହାର ଆପଣ ଏହାର ରାସ୍ତାଟାକୁ କାମ କରନ୍ତୁ, ଆଉ ନହେଲେ ରାସ୍ତାରେ ବହୁତ କିଛି ଏଠି ଆମ୍ବୁଲାନ୍ସ ହେଉ କି ରୋଗୀମାନେ ଏପଟେ ଯିବା ଆସିବା କଲା ଭିତରେ ବହୁତ କିଛି କ୍ଷତି ହେଇଯିବ। ରୋଗୀ ଗୋଟେ ଧକଡ଼ କଚଡ଼ରେ ବି ତା ପ୍ରାଣ ପଳେଇବ।